ଆଠଗଡ଼ରୁ ଅଯୋଧ୍ୟା ମଟର ସାଇକେଲରେ ବାହାରିଲେ ତିନି ବନ୍ଧୁ। ବହୁ ପ୍ରତୀକ୍ଷାର ଅନ୍ତ ଘଟିଲା। 500 ବର୍ଷ ପରେ ଅଯୋଧ୍ୟାରେ ପ୍ରଭୁ ରାମଲାଲାଙ୍କ ଦର୍ଶନ ପାଇଲେ ଭକ୍ତ। ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରତିଦିନ ହଜାର ହଜାର ଲୋକଙ୍କ ସୁଅ ଛୁଟୁଛି ଅଯୋଧ୍ୟା ନଗରକୁ। ଆଜି ଆଠଗଡ଼ର ତିନି ବନ୍ଧୁ ନିଜ ନିଜ ମଟର ସାଇକେଲରେ ଆଠଗଡ଼ ଆରାଧ୍ୟ ପ୍ରଭୁ ଶ୍ରୀରାମଙ୍କ ଆଶିଷ ଭିକ୍ଷା କରି ରଘୁନାଥ ମନ୍ଦିରରୁ ବାହାରି ନିଜ ଯାତ୍ରା ଆରମ୍ଭ କରିଛନ୍ତି। ସେଠାରେ ପହଞ୍ଚି ପ୍ରଭୁ ରାମଲାଲାଙ୍କ ଆଗରେ ନିଜର ଓଡ଼ିଶୀ ନୃତ୍ୟ ପରିବେଷଣ କଲେ ନିଜର ଅଭିଳାଷ ପୂରଣ ହେବ ବୋଲି ଭକ୍ତ ନିଜର ବକ୍ତବ୍ୟ ରଖିଛନ୍ତି।
ପାର୍ଥସାରଥୀ ପଟ୍ଟନାୟକ, ସମାଜସେବୀ। ଇଏ ହେଉଛି ଗୋଟେ ଯୋଗ, ଭକ୍ତ ଭଗବାନଙ୍କର ଗୋଟେ ଯୋଗ। ଆଉ ଏଇ ଯୋଗ ନଥିଲେ ସେମାନେ ଯାଇପାରନ୍ତେ ନାହିଁ। ଏବଂ ତାଙ୍କର ଜଗନ୍ନାଥଙ୍କର ହଉ, ରାମଙ୍କର ହଉ, ଶ୍ରୀରାମଙ୍କର ହଉ, ରାମଲୀଳାଙ୍କ ହଉ, ଯେଉଁ ଆଶୀର୍ବାଦ ରହିଛି, ସେ ନିଶ୍ଚିତ ଭାବରେ ସେଠି ଯାଇ ପହଞ୍ଚିବେ। ଆଜି ଆଠଗଡ଼ ରଘୁନାଥ ମନ୍ଦିର ତାଙ୍କ ଯାତ୍ରା ଆରମ୍ଭ କରିଛନ୍ତି। ରଘୁନାଥ ଦାସ, ସନ୍ତୋଷ ଏବଂ ଅନ୍ୟମାନେ ସବୁ ଯେଉଁ ଯାତ୍ରା ଆରମ୍ଭ କରିଛନ୍ତି, ଯାତ୍ରା ସଫଳ ହେଉ ଏବଂ ରାମଲାଲାଙ୍କ ଦର୍ଶନ ହେଉ ଏବଂ ତାଙ୍କର ଉତ୍ତରୋତ୍ତର କାମନା ହେଉ ଏବଂ ସମଗ୍ର ବିଶ୍ୱରେ ମଧ୍ୟ ଲାଭ ହେଉ, ଏହା ହିଁ ମୁଁ ଆଶା କରୁଛି।
ରଘୁନାଥ ଦାସ ଆଜେମ। ମଟର ସାଇକେଲ ଯାତ୍ରା ଅଭିଳାଷ ଏ ହେଉଛି ନାମ ଜଗନ୍ନାଥ, ଏ ରାମ ରଘୁନାଥ, ଜନ୍ମ ଜଗନ୍ନାଥ। ତ ଜନ୍ମ ମୋର ଏ ଯେତେବେଳେ ହେଇଛି ଏଇ ସ୍ଥାନରେ, ମୋର ବାପା ଏଠି ଦୋକାନ ଦେଇଥିଲେ। ଯେହେତୁ ରଘୁନାଥର ସାମ୍ନାରେ ରହିଛନ୍ତି, ମୋ ନାମ ରଘୁନାଥ ଦେଇଥିଲେ। ଆଉ ଜଗନ୍ନାଥ କ'ଣ ହେଇଛି ନା, ସେଠି ମୋର ଜନ୍ମସ୍ଥାନ, ଯେଉଁଠିକି ମୁଁ ଜନ୍ମ ହୋଇଥିଲି ମାମୁଁ ଘରେ। ତ ଆଜି ଆପଣଙ୍କର ଯେଉଁ ରହିଛି ଅଯୋଧ୍ୟା, ଆମେ କାହିଁକି ଯାଉଛୁ, କ'ଣ ପାଇଁ ଯାଉଛୁ? ତ ରାମଙ୍କର ଅର୍ଖ ଯେତେବେଳେ ଆସିଥିଲା ବଣ୍ଟନ ହେବା ପାଇଁ 22 ତାରିଖ ପୂର୍ବରୁ, ରାମ ପ୍ରାଣ ପ୍ରତିଷ୍ଠା ପାଇବେ ରାମ, ସେ ପାଖରେ ସମସ୍ତଙ୍କୁ ନିମନ୍ତ୍ରଣ ଭାବେ ଅଳଖ ବଣ୍ଟାଯାଇଥିଲା। ସେ ଦାୟିତ୍ୱ ମୋତେ ଦିଆଯାଇଥିଲା। ତ ତାକୁ ଦେଲା ପରେ ମୋ ମନ ଭିତରେ ଗୋଟେ ଜାଗ୍ରତ ସୃଷ୍ଟି ହେଲା ଯେ କି ମୁଁ ଅଯୋଧ୍ୟା ଯିବି। ଏମିତି ମିଛରେ କହୁ କହୁ ସତକୁ ସତ ଆଜି ଅଯୋଧ୍ୟା ଯିବାର ରାସ୍ତା ହେଇଛି। ଆଉ ଏତେ ଲମ୍ବା ରାସ୍ତା ଆଜି ଏଇ ପରିପ୍ରେକ୍ଷୀରେ ରଘୁନାଥ ବଜାର ଆମ ତିନି ଜଣଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଆଉ ଯେହେତୁ ମୋର ଜନ୍ମ ମାଟି ଇଏ, ମୋର ନାମ ବି ଏଇଠି ଦିଆଯାଇଛି, ତ ମୋତେ ଭାରି ବହୁତ ଗର୍ବିତ ଲାଗୁଛି। ଆଉ ଆପଣମାନଙ୍କର ସାହସ ଆଉ ବଡ଼ ଦୃଢ଼ ଆଜି ଆମକୁ ଅଯୋଧ୍ୟାକୁ ନେବା ପାଇଁ ଚେଷ୍ଟା କରୁଛୁ।
ଆଜି ପବିତ୍ର ସରସ୍ୱତୀ ପୂଜାରେ ଯାଉଛନ୍ତି, କ'ଣ ନେଇକି ଯାଉଛନ୍ତି?
ସରସ୍ୱତୀ ପୂଜାରେ ବାହାରିବା ସ୍ଥିର କରିଥିଲୁ, ଯେହେତୁ ପାଟିରୁ ବାହାରି ପଡ଼ିଛି 14 ତାରିଖରେ ଆମେ ଯିବା, ତ ସେଇଦିନଟା 14 ତାରିଖ ସରସ୍ୱତୀ ପୂଜା ଭଲ ଦିନ। ଆଉ ମାତୃ ପିତୃ ପୂଜନ, ଯାହାକି ଯାହାଙ୍କ ପାଖରୁ ଆଶୀର୍ବାଦ ନେଇକି ଆମେ ଯାଇପାରିବା, ସେଇଟା ଗୋଟେ ସବୁଠୁ ଭଲ ଦିନ ହେଇଛି। ଆମର କେହି ପାଳନ କରୁନାହାନ୍ତି ମାତୃ ପିତୃ ପୂଜନ ଜିନିଷ, ଯାହାକି ଫେବୃଆରୀ 14 କହିଲେ ଭାଲେଣ୍ଟାଇନ୍କୁ ବୁଝେ। ତେଣୁ ଭାଲେଣ୍ଟାଇନ୍ ନୁହେଁ, ଆମେ ମାଆକୁ ବାପାଙ୍କୁ ପୂଜା କରିବା ଆଜିର ଦିନରେ। ଏଇଟା ହେଉଛି ମାତୃ ପିତୃ ପୂଜନ ଦିବସ।
ତ ଦୀର୍ଘ ଦିନର ଅପେକ୍ଷା, 500 ବର୍ଷର ଅପେକ୍ଷାରେ ରାମ ମନ୍ଦିର ପ୍ରତିଷ୍ଠା ହେଲା, ଯାଉଛନ୍ତି ସେଠି ବାବା ରାମ ଲାଲାଙ୍କୁ ଦର୍ଶନ କରି, ମନରେ କ'ଣ ରହିଛି?
ନାଇଁ, ମନରେ ତ ରହିଛି, ଦର୍ଶନ ତ ଉଦ୍ଦେଶ୍ୟ ମୋର ନୁହଁ। ଉଦ୍ଦେଶ୍ୟ ହେଉଛି ଯେମିତି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ଯେହେତୁ ଜଣେ ନୃତ୍ୟଶିଳ୍ପୀ, ଆଉ ମୋର ନୃତ୍ୟ କରିବା ମୋର ଅଭ୍ୟାସ। ଠାକୁରଙ୍କ ପାଖରେ ନୃତ୍ୟ କଲେ ସେ ଶୟନ ହେଉଛି ଭାରି ନିଦ୍ରାରେ ରୁହନ୍ତି। ତ ସେଇ ପରିପ୍ରେକ୍ଷୀରେ ଜଗନ୍ନାଥଙ୍କ ପାଖରେ ନୃତ୍ୟ କରିସାରିଛି, ଆଗକୁ ବି ମଧ୍ୟ କରିବି। ତ ଏଇ 500 ବର୍ଷ ଯେତେବେଳେ ଆମେ ରାମଙ୍କୁ ପାଇଛେ, ରାମ ପ୍ରାଣ ପ୍ରତିଷ୍ଠା ହେଇଛନ୍ତି, ସେ ଉଦ୍ଦେଶ୍ୟ ରଖିଯାଇଛି ଯେ ମୁଁ ତାଙ୍କ ଦରବାରରେ ମୁଁ ନୃତ୍ୟଟେ କରି ଆତ୍ମାକୁ ମାନେ ମନ ଶାନ୍ତି ମିଳିବ ଏବଂ ତାଙ୍କ ଦର୍ଶନ ବି ମଧ୍ୟ ମିଳିବ।
ପରିଚୟଟା ଟିକେ ଦିଅନ୍ତୁ।
ମୁଁ ରଘୁନାଥ ରାମଲୀଳା ନାଟ୍ୟ ସଂଘ ଆଠଗଡ଼ର ସଭାପତି ଅଛି।
ନା କ'ଣ?
ପ୍ରଭାକର ପଟ୍ଟନାୟକ।
କ'ଣ କହିବେ, ଯୋଉ ପିଲା ଯାଉଛନ୍ତି?
ବହୁତ ଖୁସି ଲାଗୁଛି ଏଇ ପିଲାମାନଙ୍କୁ ଦେଖିକି। ଆମରି ଆଗରେ ଏମାନେ ଜନ୍ମ, ଆଜି ସେ ରାମଲାଲାଙ୍କ ପାଖକୁ ଯିବା ପାଇଁ ଏତେ ମନ ଭିତରେ ଉତ୍କଣ୍ଠା ନେଇକି ଆସିଛନ୍ତି। ଆଜି ଆମ ରାମ ଏଇ ରଘୁନାଥ ମନ୍ଦିରରୁ ସେ ବାହାରୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି ଏବଂ ତାଙ୍କର ଯାତ୍ରା ସଫଳ ହେଉ, ଭଲରେ ଯାଇ ଭଲରେ ଫେରିଆସୁ। ରାମଲାଲାଙ୍କ ପାଖରେ ମୋର ଏଇଟା ହେଉଛି ସମ୍ପୂର୍ଣ୍ଣ ନିବେଦନ।
Bureau report, NB live TV Odia.